ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ବଡ଼ମ୍ବାର ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଆଜିଠାରୁ ବଡ଼ମ୍ବାର ଆରାଧ୍ୟା ଦେବତା ପ୍ରଭୁ ଗୋପୀନାଥଙ୍କ ଚାପ ଖେଳ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଚନ୍ଦନ ପୋଖରୀରେ ପ୍ରଭୁ ଚାପ ଖେଳିବେ, ସେଇ ପୋଖରୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନାହିଁ ବୋଲି ଯାହା ବଡ଼ମ୍ବା ଜନସାଧାରଣ ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି।
ଏହା ଗୋଟେ ଆଦର୍ଶ ପୋଖରୀ ଆମ ବଡ଼ମ୍ବାର। ଏଠି ପୂର୍ବପୁରୁଷରୁ 21 ଦିନ ଧରି ଚାପ ଖେଳ ହୁଏ ଗୋପୀନାଥ ଦେବଙ୍କର। ଏହାର ଅବସ୍ଥା ଦେଖନ୍ତୁ କି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଆକୁ ଟିକେ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ, ଟିକେ ଉଦ୍ଧାର କଲେ ଭଲ ହୁଅନ୍ତା। ଆହୁରି ଆଗକୁ ଚନ୍ଦନ ଯାତ୍ରା ଅଛି ଆମର, ଅକ୍ଷୟ ତୃତୀୟା ଆଜି ହେଲା, 21 ଦିନ ଧରି ଯାତ୍ରା ହେବ। ଆପଣ ପୁନରୁଦ୍ଧାର ପାଇଁ ଟିକେ ଦୃଷ୍ଟିପାତ କରନ୍ତୁ ଏଇ ପୋଖରୀକୁ।
ଏହି ପୋଖରୀ ଉପରେ ବଡ଼ମ୍ବା ନିଜିଗଡ଼ ପଞ୍ଚାୟତର 5ଟି ୱାର୍ଡ ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ ବଜାର ଓ ଡାକ୍ତରଖାନାର ସମସ୍ତ ଅଳିଆ ଆବର୍ଜନା ଏହି ପୋଖରୀରେ ପଡ଼ିଥିବାରୁ ଲୋକେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ସନ୍ତୋଷ ମହାରଣା। ଆମ ଘର ଏଇ ନିଜିଗଡ଼ ବଡ଼ମ୍ବା। ଏଇଟା ହେଉଛି ଗୋଟେ ଗଡ଼ଜାତ ପୋଖରୀ, କିନ୍ତୁ ଦେଖନ୍ତୁ ଏ ପୋଖରୀ କେଉଁ ଭଳିଆ ଅବସ୍ଥା ଅଛି। ଏଇଠି ପାଖାପାଖି ଦୋକାନ, ହୋଟେଲରୁ ସବୁ ଖଲି ଠୋଲା ଅପରିଷ୍କାର ପାଣି ଭିତରେ ପଶିଲା, ମେଡ଼ିକାଲର ଆବର୍ଜନା ସବୁ ଭିତରେ ପଶିଲା। ଆଉ ବେଶୀ ଦୁଃଖ ଲାଗୁଛି, ଏ ବଡ଼ମ୍ବାରେ କୌଣସି ପୋଖରୀ ନାହିଁ, ଗୋଟେ ଗାଧୋଇବା ପାଇଁ ଇଏ ପାଇଁ କେଉଁଠି ନାହିଁ। ଏଇ ଗୋଟିଏ ପୋଖରୀକୁ ସମସ୍ତେ ଡିପେଣ୍ଡ କରୁଛନ୍ତି। ଏଇଟାକୁ ତେଲି ସାହି, ବର୍ଦାନ ସାହି, ଆମର ପଥୁରା ସାହି, ପଠାଣ ସାହି ସମସ୍ତେ ହିଁ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଟା ବେଶୀ ଦୁଃଖଦାୟକ ଘଟଣା, ଏଭଳିଆ ପୋଖରୀ ଅବସ୍ଥା। ଆଉ ଏଇଠି ଚାପ ଖେଳ ହେଉଛି ମାନେ ସ୍ୱୟଂ ଗୋପୀନାଥଙ୍କର, କିନ୍ତୁ ଅବସ୍ଥା ଏଇଭଳିଆ ଦେଖୁଛନ୍ତି। କିନ୍ତୁ ଏଇ ଜାଗା ଏଇଟାକୁ ପ୍ରଶାସନ କାହାର ବି ନଜର ନାହିଁ। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏଇଟାକୁ ଟିକେ ଭଲ ପୋଖରୀରେ ଗୋଟେ ସ୍ଥାନାନ୍ତର କରନ୍ତୁ। ଆଉ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଅଛି ମୋ ପୋଖରୀ, ସେ ମୋ ପୋଖରୀ ଯୋଜନାରେ ପୁରିଲେ ମୁଁ ବେଶୀ ଖୁସି ହୁଅନ୍ତୁ।
ଯଦି ପ୍ରଶାସନଙ୍କ ଦୃଷ୍ଟି ହୁଅନ୍ତା, ତାହେଲେ ଏଇଟା ପୂର୍ବପୁରୁଷ ରାଜାଙ୍କ ଅମଳରୁ ଏ ପୋଖରୀ ଚନ୍ଦନ ଯାତ୍ରା ହେଉଥିଲା, ଯାତ୍ରା ହେଇ ଆସୁଛି। ଆଉ ଏଇଟା ଧ୍ୟାନ ଦେଉନାହାନ୍ତି, ଏଥିରେ ଅଳିଆ ଆବର୍ଜନା ହେଇ ପଡ଼ିଲାଣି। ଯଦି ପ୍ରଶାସନ ଦୃଷ୍ଟିଗୋଚର ହୁଅନ୍ତା, ଏ ବଡ଼ମ୍ବାରେ ବହୁତ ନେତାମାନେ ଅଛନ୍ତି, ସେମାନେ ବି ଚାହିଁଲେ ବି ଏ ପୋଖରୀ ଉଦ୍ଧାର ହେଇପାରିବ। କାହାର ଦୃଷ୍ଟିଗୋଚର ହେଉନାହିଁ। ଆଉ ଆଗକୁ ଚନ୍ଦନ ଯାତ୍ରା ଅଛି, ଏ ଲକଡାଉନ୍ ଟାଇମ୍ରେ କ'ଣ ହେଇପାରେ ନ ହେଇପାରେ, ଚନ୍ଦନ ଯାତ୍ରା ଠିକ୍ ନାହିଁ। ଯଦି ସଫା ହେଇଯାନ୍ତା ଯଦି, ତା ଟିକେ ଭଲ ହୁଅନ୍ତା। ଆଉ
ଏହି ପୋଖରୀଟି ରାଜା ରାଜୁଡ଼ା ସମୟରେ ଖୋଳା ଯାଇଥିଲା। ବଡ଼ମ୍ବା ପ୍ରଶାସନ କି ପଞ୍ଚାୟତ ପ୍ରଶାସନ କିଛି ଆଖି ଦୃଶିଆ ପଦକ୍ଷେପ ନ ନେଲେ କି ମୋ ପୋଖରୀରେ ସାମିଲ କରି ଆବର୍ଜନା ମୁକ୍ତ କରିବାକୁ ବଡ଼ମ୍ବାବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।